ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ଦୈନିକ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି, ଅଭିନନ୍ଦନ ଜଣାଉଅଛି। ଆପଣମାନଙ୍କର ଆଜିର ଦିନଟି ମଙ୍ଗଳରେ ଅତିକ୍ରମ ହେଉ, ଆଜି ସୁଖପ୍ରାପ୍ତ ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତ କରନ୍ତୁ, ଜଗନ୍ନାଥଙ୍କର କୃପା ପ୍ରାପ୍ତ କରନ୍ତୁ। ଆଜି ଦିନପଞ୍ଜି ଆଲୋଚନା କରିବା। ଆଜି ହେଉଛି 23/4/2021 ମସିହା ଶୁକ୍ରବାର, ସୌର ମେଷ ମାସ ଆଜି 10 ଦିନ, ଚାନ୍ଦ୍ର ବୈଶାଖ ମାସ 4 ଦିନ, ଅମାବାସ୍ୟା ଠାରୁ 12 ଦିନ, ଏକାଦଶୀ ତିଥି ଆଜି 9ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବେ। ମଘା ନକ୍ଷତ୍ର ଆଜି ଦିନ 8ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବେ। ସିଂହଚନ୍ଦ୍ର ଅହୋରାତ୍ର ଦିବସ ବ୍ୟାପୀ ରହିବେ, ଦିନ ରାତ୍ରି ରହିବେ। ରବି ମେଷ ରାଶିରେ ଅବସ୍ଥାନ କରିବେ। ଶୁକ୍ଳପକ୍ଷ, ବୃଦ୍ଧି ଯୋଗ ଏବଂ ବାଣିଜ୍ୟକରଣ। ଆଜି ବିଛା ଏବଂ ଧନୁ ଓ ମୀନ ରାଶିର ଆଜି ହେଉଛି ଘାତବାର। କର୍କଟ ମକର ରାଶିର ହେଉଛି ଘାତଚନ୍ଦ୍ର। ଅଦ୍ୟ କାମଦା ଏକାଦଶୀ। ଆଜି ଗ୍ରହମାନଙ୍କ ଅବସ୍ଥିତି ଆଲୋଚନା କରିବା। ରବି ମେଷ ରାଶିରେ, ଚନ୍ଦ୍ର ସିଂହ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ବୁଧ ମେଷ ରାଶିରେ, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବୃଶ୍ଚିକ ରାଶିରେ ଆଜି ଅବସ୍ଥାନ। ସମ୍ପ୍ରତି ଆମେ ମେଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ମେଷ ରାଶିରେ ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭ ଯୋଗ ନାହିଁ, ଅପମାନ ପ୍ରାପ୍ତ ହେବେ, ସ୍ଥାନନାଶ ଯୋଗ ଅଛି, ବନ୍ଧନ ଯୋଗ ଅଛି, ଶତ୍ରୁ ଭୟ ମଧ୍ୟ ଅଛି, କାର୍ଯ୍ୟହାନି ଯୋଗ ଅଛି, ଅଶୁଭ ବାର୍ତ୍ତା ପ୍ରାପ୍ତ ହେବେ, ମନସ୍ତାପ ଯୋଗ ରହିଛି। ଚନ୍ଦ୍ରଙ୍କର ପଞ୍ଚମ ଭାବ ଆପଣଙ୍କର ଆଜି କାର୍ଯ୍ୟ ହାନିକାରକ ହେବ। କୌଣସି କାର୍ଯ୍ୟରେ ଆପଣଙ୍କର ସୁଖ ବା ଶୁଭ ଫଳ ପ୍ରାପ୍ତ ହେବା ଆଜି ଆପଣଙ୍କର ଅସମ୍ଭବ ହୋଇପଡ଼ିବ। ଆପଣ ଭାବ ପ୍ରତିକାର ବିଧାନ କରିବା ଶୁଭ ହେବ। ଚନ୍ଦନ ମଥାରେ ତିଳକ ଭଳି ଧାରଣ କରି ଆପଣ ସ୍ନାନ କରନ୍ତୁ। ଐଂ ହମ୍ ଜୁମ୍ ସହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହା ସହିତ ଶିବ ମନ୍ଦିରରେ ତ୍ରିଧାରା ସ୍ନାନ ପ୍ରଦାନ କରନ୍ତୁ। ଅପରାଜିତା ଲତାର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। କୃତିକା, ରୋହିଣୀ, ମୃଗଶିରା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ବିରୋଧର ସମ୍ମୁଖୀନ ହେବେ, ବିପଦଗ୍ରସ୍ତ ହେବେ। ଇନ୍ଦ୍ରିୟ ଯୋଗ ଅଛି, ଅର୍ଥନାଶ ଯୋଗ ମଧ୍ୟ ରହିଛି, ମିତ୍ରଭଙ୍ଗ ରହିଛି, ଭୂମି ଲାଭ ଆଜି ହେଇପାରିବନି, ଭୂମିଗତ ସମସ୍ୟା ରହିବ। ଆପଣ ଆଜି ରବିଙ୍କ ପ୍ରତିକାର ସ୍ୱରୂପ ଗୋପାଦରଜ ଧାରଣ କରନ୍ତୁ। ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ଆଦିତ୍ୟାୟ ନମ ମନ୍ତ୍ରଟି ଜପ କରନ୍ତୁ। ଶିବ ମନ୍ଦିରରେ କ୍ଷୀର ସ୍ନାନ ବିଧାନ କରନ୍ତୁ। ଆଜି ଅରଖ ଗଛର ପତ୍ର କିମ୍ବା ଚେର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ମିଥୁନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ମୃଗଶିରା, ଆଦ୍ରା ଏବଂ ପୁନର୍ବସୁ ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ଆଜି ଆଶା ଏବଂ ଆଶଙ୍କାରେ ଦିନଟି ଅତିବାହିତ ହେବ। ଅର୍ଥଲାଭର ସୂଚନା ମିଳେ। ସାମାନ୍ୟ ଭାବରେ ଇନ୍ଦ୍ରିୟ ପୀଡ଼ା, ଚକ୍ଷୁରେ, ଗଳାରେ, ନାସିକାରେ, କର୍ଣ୍ଣରେ ଆଜି ଆପଣଙ୍କର ପୀଡ଼ା ରହିବ, ରୋଗ ପୀଡ଼ା ଟିକେ ରହିବ। ଶତ୍ରୁ ଭୟ ଭାବ ମଧ୍ୟ ଅଛି। ଅର୍ଥକାରକ ଯୋଗ ମଧ୍ୟ ଆଜି ଆପଣଙ୍କର ସାମାନ୍ୟ ଭାବରେ ଭଲ ଭାବରେ ରହିବ ନାହିଁ। ଆଶା ଏବଂ ଆଶଙ୍କାରେ ରହିବ। ଅନ୍ୟମାନଙ୍କୁ ଆଶ୍ରୟ କରି ଆଜି ଆପଣଙ୍କ ଦିନଟି ରହିବ। ଆଜି ଦିନରେ ଆପଣ କେତୁଙ୍କର ପ୍ରତିକାର ବିଧାନ କରନ୍ତୁ। ଗୋମୂତ୍ରକୁ ମସ୍ତକରେ ସିଞ୍ଚନ କରି ସ୍ନାନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଗଙ୍ଗାଜଳ ଦ୍ୱାରା ଶିବଙ୍କୁ ପୂଜା କରନ୍ତୁ। କୁଶ ମୂଳ ଅଥବା ପତ୍ର ଧାରଣ କରନ୍ତୁ। ଦିବସଟି ଶୁଭରେ ଅତିକ୍ରମ ହେବ। କର୍କଟ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଏବେ ଆଲୋଚନା କରିବା। ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ତିନୋଟି ନକ୍ଷତ୍ରର ବ୍ୟକ୍ତି ଆଜି ଅବସାଦରେ ଦିନଟି ଅତିବାହିତ କରିବେ। କର୍ମରେ ଶୁଭ ଥିଲେ ମଧ୍ୟ ଆଜି କର୍ମରେ ଆଶାନୁରୂପ ଫଳ ଲାଭ ହୋଇପାରିବ ନାହିଁ। ଅର୍ଥ ଆୟ ଅଛି, ଅର୍ଥ ହାନିକାରକ ଯୋଗ ମଧ୍ୟ ଅଛି, ଦେହ ପୀଡ଼ା ଯୋଗ ମଧ୍ୟ ଅଛି। ତେଣୁ ଆଜିର ଦିନଟି ଆପଣଙ୍କର ମିଶ୍ର ଫଳ ପ୍ରଦାନ କରିବ। ଯେଉଁଭଳି ଭାବରେ ଆୟ କରିବେ ସେଇଭଳି ଭାବରେ ମଧ୍ୟ ଆପଣଙ୍କର ଅନର୍ଥକ ବ୍ୟୟ ହେବ, ଅନିଚ୍ଛାକୃତ ବ୍ୟୟ ଘଟିବ। କର୍ମ କଲେ ମଧ୍ୟ ସେ କର୍ମରେ ଆଜି ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ପାରିବାରିକ ସମ୍ପର୍କ ମଧ୍ୟ ଆଜି ଯଥାର୍ଥ ଭାବରେ ରହିପାରିବ ନାହିଁ। ଆପଣ ମଙ୍ଗଳଙ୍କ ପ୍ରତିକାର ସଦୃଶ ସ୍ନାନ ପରେ ସିନ୍ଦୁର ଧାରଣ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ମଧୁସ୍ନାନ ବା ମହୁ ଦ୍ୱାରା ସ୍ନାନ କରାଇ ଦିଅନ୍ତୁ। ଖଦିର ବା ଖଇର ଗଛର ପତ୍ର କିମ୍ବା ଚେରକୁ ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ସିଂହ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ ଏବଂ ମଘା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କର ଆଜି ଶୁଭରେ ସମୟଟି ଅତିକ୍ରମ ହେବ। ସେବାପରାୟଣ ହେବେ, ଈଶ୍ୱର ଅର୍ଚ୍ଚନାରେ ସମୟ ଅତିକ୍ରମ ହେବ ଏବଂ ସାମାନ୍ୟ ଭାବରେ ଅର୍ଥଲାଭର ଯୋଗ ଅଛି, ଶୁଭ ଫଳ ପ୍ରାପ୍ତ ହେବେ। ଚନ୍ଦ୍ର ଆପଣଙ୍କର ପ୍ରଥମସ୍ଥ ହେଇକରି ଆପଣଙ୍କୁ ଆଜି ଅନେକ ସୁଖ ପ୍ରଦାନ କରିବେ। ଅର୍ଥଲାଭର ମଧ୍ୟ ରାସ୍ତା ଆପଣଙ୍କୁ ଆଜି ମିଳିବ। କେଉଁ ଭାବରେ ଆପଣଙ୍କର ଆଜି ବନ୍ଧୁମାନଙ୍କ ସହିତ ଏକାଠି ହେବେ ଏବଂ ଏହା ସହିତ ଆପଣଙ୍କ ଗୃହକୁ ବନ୍ଧୁମାନଙ୍କର ଆଗମନ ହୋଇପାରେ। ଅତିଥି ପୂଜନରେ ସମୟ ଅତିକ୍ରମ ହେବ ଏବଂ ଭୂମି ବା ସମ୍ପତ୍ତି ଜନିତ ଆଜି ଆପଣଙ୍କର ଚୁକ୍ତିପତ୍ର କିଛି ହୋଇପାରେ। ସୁଖ ଲାଭର ଯୋଗ ମଧ୍ୟ ଅଛି। ବୁଧଙ୍କ ପ୍ରତିକାର କରନ୍ତୁ, ଘୃତ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓಂ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଧାୟ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଶର୍କରା ବା ଗୁଡ଼ ଦ୍ୱାରା ସ୍ନାନ କରିଦିଅନ୍ତୁ। ଅପମାର୍ଗ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ସମ୍ପ୍ରତି କନ୍ୟା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ବ୍ୟୟର ସମ୍ମୁଖୀନ ହେବେ, ଦେହ ପୀଡ଼ା ପ୍ରାପ୍ତ ହେବେ, ଶୁଭ କାର୍ଯ୍ୟରେ ହାନି ଘଟିବ, ଅର୍ଥଲାଭ ହୋଇପାରିବ ନାହିଁ, ରୋଗ ବୃଦ୍ଧି କାରକ ହେବ, ସନ୍ତାନ ପୀଡ଼ା ଅଛି, ବନ୍ଧୁମାନଙ୍କଠାରୁ ମଧ୍ୟ ଅଶାନ୍ତି ଲାଭ କରିବେ। ବିଶେଷ ବିଶେଷ ଭାବରେ ଆଜିର ଦିନଟି ଶୁଭରେ ଅତିକ୍ରମ ହେବ ନାହିଁ। ଚନ୍ଦ୍ରଙ୍କ ପ୍ରତିକାର ସ୍ୱରୂପ କ୍ଷୀର ମସ୍ତକରେ ସିଞ୍ଚନ କରି ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପଇଡ଼ ଜଳ ଦ୍ୱାରା ସ୍ନାନ କରି ଦିଅନ୍ତୁ ଏବଂ ପଳାଶ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଚିତ୍ରା, ସ୍ୱାତି ଏବଂ ବିଶାଖା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ଶୁଭରେ ଅତିକ୍ରମ କରିବ। ଆୟୋଯୋଗ ଅଛି ଏବଂ ବିଶେଷ ଭାବରେ ଆପଣଙ୍କର ସୁଖ ଲାଭ ଅଛି। ଚନ୍ଦ୍ର ଏକାଦଶ ହୋଇ ଆପଣଙ୍କର ଅର୍ଥ ବୃଦ୍ଧିରେ ସହାୟତା କରିବେ। କାର୍ଯ୍ୟରେ ଆପଣଙ୍କର ଆଜି ସିଦ୍ଧି ଲାଭ ଘଟିବ, ସୁଖ ଏବଂ ସନ୍ତୋଷ ଲାଭ କରିବେ। ବିଶେଷ ଭାବରେ ଆଜିର ଦିନଟି ଆପଣଙ୍କର ସୁଖରେ ଅତିକ୍ରମ ହେବ। ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ଶୁକ୍ରଙ୍କ ପ୍ରତିକାର ନିମନ୍ତେ ଆପଣ ଆଜି ଦଧି ଦ୍ୱାରା ସ୍ନାନ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଦଧି ସ୍ନାନ କରି ପୂଜା କରନ୍ତୁ। ଉଦୁମ୍ବର ଗଛର ଚେର କିମ୍ବା ପତ୍ର ନିଜ ସମୟରେ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କର ଆଜି ଶ୍ରମରେ ଦିନଟି କଟିବ। ଅତ୍ୟନ୍ତ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳ ଲାଭ କରିପାରିବେ ନାହିଁ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ାପ୍ରାପ୍ତ ହେବେ। ପ୍ରବାସ ଯାତ୍ରା ବା ଦୂରଯାତ୍ରା ଯୋଗ ଅଛି। ଅର୍ଥନାଶର ଯୋଗ ଅଛି। କୌଣସି ଅଶୁଭ ବାର୍ତ୍ତା ଆପଣଙ୍କ ଆଜି ପ୍ରାପ୍ତ ହୋଇପାରନ୍ତି। ସନ୍ତାନମାନଙ୍କର ସୁଖ ଆଜି ପ୍ରାପ୍ତ ହେବେ ନାହିଁ। ବିଶେଷ ଭାବରେ ଆପଣଙ୍କର ଆଜିର ଦିନଟି ଶୁଭରେ ଅତିକ୍ରମ ହେବ ନାହିଁ। ଆପଣ ରାହୁଙ୍କ ପ୍ରତିକାର କରନ୍ତୁ। ଗୋମୟ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନାବରଣ ପୂଜନ କରନ୍ତୁ। ଦୁର୍ବାଟିଏ ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ଧନୁରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ଏ ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି ଆଜି ସମ୍ମାନ ପ୍ରାପ୍ତ ହେବେ। ଆଜି ସୁଖ ଲାଭ କରିବେ, ଦେହଜନିତ ସୁଖ ରହିବ, ରାଜ ସୁଖ ଲାଭ କରିବେ, ସନ୍ତାନ ସୁଖ ମଧ୍ୟ ଲାଭ କରିବେ। ବିଶେଷ ଭାବରେ ଚନ୍ଦ୍ରଙ୍କର ନବମ ଭାବ ସାମାନ୍ୟ ଭାବରେ କ୍ଷତିଗ୍ରସ୍ତ ହୋଇପାରେ। ଏହାର ପ୍ରତିକାର ପାଇଁ ଆପଣ ଶନିଙ୍କ ପ୍ରତିକାର ବିଧାନକୁ ଗୋପୁଚ୍ଛ ଜଳରେ ସ୍ନାନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପ୍ରପାନକ ବା ପଣା ଦ୍ୱାରା ସ୍ନାନ କରିଦିଅନ୍ତୁ। ଶମି ଗଛର ଚେରଟି କିମ୍ବା ପତ୍ରଟିଏ ନିଜ ସମୟରେ ରଖନ୍ତୁ, ଶୁଭ ଫଳ ଲାଭ କରିବେ। ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ଶ୍ରବଣା, ଧନିଷ୍ଠା ଏବଂ ଉତ୍ତରାଷାଢ଼ ଏ ତିନୋଟି ନକ୍ଷତ୍ରଗତ ବ୍ୟକ୍ତିଙ୍କ ପାଇଁ ଆଜି ଘାତବାର ରହିଛି, ଘାତ ଯୋଗ ରହିଛି। ଅର୍ଥାତ୍ ଆଜି ଶରୀରରେ କୌଣସି ଅସ୍ତ୍ରଶସ୍ତ୍ରଜନିତ ଆଘାତ ପ୍ରାପ୍ତ ହୋଇପାରେ, ରକ୍ତ ହାନି ହୋଇପାରେ, ଦେହ ପୀଡ଼ା ପ୍ରାପ୍ତ ହେବେ ଏବଂ ବିଶେଷ ଭାବରେ ସନ୍ତାପ ପ୍ରାପ୍ତ ହେବେ। ମାନହାନି ଯୋଗ ଅଛି, ରୋଗ କଷ୍ଟ ଅଛି, ପୁଣ୍ୟ କାର୍ଯ୍ୟରେ ଆଜି ମଧ୍ୟ ହାନି ଘଟିବ। ଆପଣ ସର୍ବଗ୍ରହ ପୂଜା କରନ୍ତୁ। ସ୍ନାନ କରିସାରିଲା ପରେ ସର୍ବୌଷଧିରେ ସ୍ନାନ କରନ୍ତୁ। ଓମ୍ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପଞ୍ଚାମୃତ ଦ୍ୱାରା ସ୍ନାନ କରିଦିଅନ୍ତୁ। ତୁଳସୀ ଗଛର ପତ୍ର କିମ୍ବା ଚେର ଆପଣ ଆଜି ନିଜ ସମୀପରେ ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ଶତଭିଷା, ପୂର୍ବାଷାଢ଼ ଏବଂ ଧନିଷ୍ଠା ତିନୋଟି ନକ୍ଷତ୍ରଜାତ ବ୍ୟକ୍ତି ଆଜି ମିତ୍ର ଲାଭ କରିବେ, ସୁଖରେ ଫଳ ଅତିକ୍ରମ କରିବେ, ଐଶ୍ୱର୍ଯ୍ୟ ଲାଭ କରିବେ, ଅର୍ଥ ବୃଦ୍ଧି ହେବ, ଗୃହ ସୁଖ ଲାଭ କରିବେ, କାର୍ଯ୍ୟରେ ଉନ୍ନତି ଅଛି ଏବଂ ରାଜସୁଖ ଲାଭ କରିବେ, ସମ୍ମାନ ଲାଭ କରିବେ। ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶୁଭକାରକ ଯୋଗ। ଆଜି ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ହରିଦ୍ରା ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ବୃହସ୍ପତି ନାମ ମନ୍ତ୍ରଟିକୁ ଜପ କରନ୍ତୁ। ଅଶ୍ୱତ୍ଥ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ। ଶିବ ମନ୍ଦିରରେ ଘୃତ ସ୍ନାନ ବିଧାନ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ ତିନୋଟି ରାଶିର ବ୍ୟକ୍ତିମାନ ଆଜି ଶତ୍ରୁମାନଙ୍କ ଦ୍ୱାରା ଭୟପ୍ରାପ୍ତ ହେବେ। ଶତ୍ରୁ ପୀଡ଼ା ଯୋଗ ରହିଛି। ବନ୍ଧୁମାନଙ୍କ ସହିତ ମନାନ୍ତର ହେବ।
ଦେହ ପୀଡ଼ା ଯୋଗ ମଧ୍ୟ ରହିଛି, ଅର୍ଥ ଲାଭର ଅର୍ଥ କ୍ଷତି ରହିଛି, ଦୁଃଖ ଲାଭ ଅଛି ଏବଂ ବିଶେଷ ଭାବରେ ଚନ୍ଦ୍ରଙ୍କର ଷଷ୍ଠ ଭାବ ସାମାନ୍ୟ ସୁଖକାରକ ଯୋଗ ଆପଣଙ୍କ ପାଇଁ ଆଣିପାରେ। ଏହା ସହିତ ଅନ୍ୟାନ୍ୟ ଗ୍ରହ ପୀଡ଼ା ଆପଣଙ୍କର ଆଜି ଦିନଟି ରହିଛି। କେବଳ ଚନ୍ଦ୍ରଙ୍କ ଶୁଭ ଆଜି ଆପଣଙ୍କୁ ସୁଖ ଲାଭ ପ୍ରଦାନ କରିପାରେ। ଆପଣ ଲଗ୍ନ ପ୍ରତିକାର କରନ୍ତୁ, ଗଙ୍ଗା ଜଳକୁ ମସ୍ତକରେ ସିଞ୍ଚନ କରି ସ୍ନାନ କରନ୍ତୁ। ଓମ୍ ଲାଙ୍ଗ ଲିଙ୍ଗ ଲୋଙ୍ଗ ସହ ଲଗ୍ନାଧିପତୟେ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଜଳ ସ୍ନାନ ବିଧାନ କରନ୍ତୁ। ଲାଜକୁଳି ଗଛର ଚେର କିମ୍ବା ପତ୍ର ଆଦି ନିଜ ସମୀପରେ ଧାରଣ କରନ୍ତୁ। ଦିବସଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ।